ହଁ, ଆମେ ଏମିତି ଏକ୍ଜାମ୍ ଦେଇଥିଲୁ, ଆମର ପ୍ରୋବ୍ଲେମ୍ ଥିଲା, ଆମେ ପାଇଲୁନି। ଯେତେବେଳେ ପୁନଶ୍ଚ 11,000 ତୁମେ କାଢ଼ିଲ, 11,000 ତୁମେ 30%, 40% ବିକିଦେବ? କ'ଣ ତୁମ ବାପ ସମ୍ପତ୍ତି? ତୁମ ବାପ ସମ୍ପତ୍ତି ବିକିଦେବ? ଏଇ ଯେଉଁ ଗରିବ ପିଲାମାନେ ସବୁ ଏଠି ଅଛନ୍ତି, ସେମାନେ କ'ଣ କରିବେ? କ'ଣ ଦାଦନ ଯିବେ? ଯେମିତି ଶିକ୍ଷାମନ୍ତ୍ରୀ କହିଥିଲେ, ତୁମେ ସବୁ ଦାଦନ ଯାଅ, ହଳ କର। କାହିଁକି ଆମେ ହଳ କରିବୁ? ଯଦି ଶିକ୍ଷାମନ୍ତ୍ରୀଙ୍କର ଶିକ୍ଷାର ଅଭାବ ନଥିବ, ସେ ଏମିତି ଗୋଟେ ବାଚାଳାମି ବାଇଟ୍ କେବେ ଦେବନି। ଯଥାଶୀଘ୍ର ଆପଣଙ୍କର ଯେଉଁ କାଲି ଡ୍ରାଫ୍ଟିଂ ଲିଷ୍ଟ ବାହାରିବ, ସେ ଡ୍ରାଫ୍ଟିଂ ଲିଷ୍ଟ ବନ୍ଦ କରାଯାଉ, ନହେଲେ ରାଜରାସ୍ତାରେ ତୁମ ସହିତ କଥାବାର୍ତ୍ତା ଆମର। ସାର୍, ଦାବିପତ୍ର ତ ବିଭିନ୍ନ ପ୍ରକାର ରହିଛି। ପ୍ରଥମ କଥା ହେଉଛି, 2000 ଆମର 21 ମସିହାରେ ଫାଷ୍ଟ ପୋଷ୍ଟିଂ ଦେଇଥିଲା, 16,000 ସମଥିଙ୍ଗ ପୋଷ୍ଟ ଥିଲା। DSC, Director of Secondary Education, 16,000 post ଥିଲା। ସେଥିରୁ ମାତ୍ର ଦେଲା 6134 ପୋଷ୍ଟ ପୋଷ୍ଟିଂ। ଆଉ ଯେତେବେଳେ ରେଷ୍ଟ ପଚରାଗଲା, ଆପଣ କାହିଁକି ପୋଷ୍ଟିଂ ଦେଲେ ନାହିଁ, କାହିଁକି ୱେଟିଂ ଲିଷ୍ଟ ଛାଡ଼ିଲେ ନାହିଁ, ସେମାନେ କହିଲେ ଆମକୁ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ। ତାପରେ ତାର 3 ମାସ ପରେ, ଅର୍ଥାତ୍ ଏବେ ଆମର ମାର୍ଚ୍ଚ 3ରୁ 12 ତାରିଖ ଭିତରେ ଏକ୍ଜାମ୍ ହେଇଥିଲା। ଆମର କଣ୍ଡିସନ୍ ଥିଲା ଯେ 7 ଦିନ ଭିତରେ ସେମାନେ ଆନ୍ସର୍ କି ଛାଡ଼ିବେ। କିନ୍ତୁ ତାପରେ ଆମେ ଅପେକ୍ଷା କରି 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 ପାଖାପାଖି 25 ଦିନ ପରେ ସେମାନେ ଆନ୍ସର୍ କି ଛାଡ଼ିଲେ। ଆନ୍ସର୍ କି ଛାଡ଼ିଲା ପରେ ଯେଉଁ ଆନ୍ସର୍ କି ସେ ଆମକୁ ଦେଇଛନ୍ତି, ସେ ଆନ୍ସର୍ କିରେ ବହୁତ ପ୍ରକାର କ୍ୱେଶ୍ଚନ୍ର ସବୁ ଗଡ଼ବଡ଼ ହେଇଛି। ଆନ୍ସର୍ କି, ହଁ, ବିଭ୍ରାଟ ହେଇଛି। ଆନ୍ସର୍ କି ସହିତ ଆମ ରେସ୍ପନ୍ସ କି ମିଳୁନାହିଁ। ଆନ୍ସର୍ କିରେ ଯଦି A B C D sequence ଅଛି, ସେଠି ରେସ୍ପନ୍ସ କିରେ ତାର ଓଲଟା ରହୁଛି। ଅର୍ଥାତ୍ ସି ନମ୍ବର କ୍ୱେଶ୍ଚନ୍ଟା ବି ନମ୍ବରରେ, ବି ନମ୍ବର କ୍ୱେଶ୍ଚନ୍ ଡି ନମ୍ବରରେ, ଡି ନମ୍ବର କ୍ୱେଶ୍ଚନ୍ ଏ ନମ୍ବର, ଏମିତି ସବୁ ପ୍ରୋବ୍ଲେମ୍ ରହୁଛି। ଏକ କଥା ନିଶ୍ଚିତ ଭାବରେ ଜାଣିକି କରାଯାଇଛି। କାହିଁକି କରାଯାଇଛି ନା, ମୋର ପର୍ସନାଲ୍ ID, ମୋର ପର୍ସନାଲ୍ ପାସୱାର୍ଡ଼ ସେମାନେ କେମିତି ଜାଣିଲେ? ଯଦି ମୋ ID password ସେମାନଙ୍କ ପାଖରେ ନାହିଁ, ତ ସେମାନେ କିପରି ଭାବରେ ମୋ ID ପାସୱାର୍ଡ଼କୁ ହ୍ୟାକ୍ କଲେ? ମୁଁ ଯେଉଁଟା ରେସ୍ପନ୍ସ ଦେଇଥିଲି, ସେ ରେସ୍ପନ୍ସ ମୋତେ ନ ମିଳିକି ଅପୋଜିଟ୍ ରେସ୍ପନ୍ସ କାହିଁକି ରହିଲା? ଆଉ ବିଭିନ୍ନ କ୍ୱେଶ୍ଚନ୍ ମଧ୍ୟ ସେଥିରେ ଆନ୍ସର୍ ଭୁଲ ଆସିଛି। ଇଏ ଗୋଟିଏ କଥା। ତାପରେ ମାନ୍ୟବର ଶିକ୍ଷାମନ୍ତ୍ରୀ ଆମକୁ କହିଥିଲେ, କହିଲେ ଆପଣଙ୍କୁ ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ। ଯଦି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମିଳିଲା ନାହିଁ, ତାହେଲେ 100 ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଯଦି ମିଳିଲା ନାହିଁ, 3 ମାସ ପରେ ଆପଣ ଏକ୍ଜାମ୍ କଲେ, ଏକ୍ଜାମ୍ କଲା ପରେ ଆପଣଙ୍କର କ'ଣ ଏମିତି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ମିଳିଗଲେ, ଯିଏ ସେତେବେଳେ 50 ରଖିପାରିଲିନି, ବର୍ତ୍ତମାନ 146, 147 ରଖିପାରିଲେ 150ରୁ, ପୁଣି PCMରେ? It is quite impossible. ଯଦି ସେ PCMରେ 150ରୁ 147, 146 ରଖିଲେ, ତାହେଲେ ଆପଣ OSTରେ କାହିଁକି 35, 45 ରଖିଲେ? ସେଇ ତ ଏକା କ୍ୱେଶ୍ଚନ୍।
ଶିକ୍ଷା ବ୍ୟବସ୍ଥାରେ କେଉଁଠି ଘୋଟାଲା ହେଉଛି?
ଶିକ୍ଷା ବ୍ୟବସ୍ଥାରେ ଘୋଟାଲା ହେଉଛି ମୁଖ୍ୟତଃ ଏମାନେ ଯେଉଁ ଏଜେନ୍ସିକି ଦେଇଛନ୍ତି ଏକ୍ଜାମ୍ କରିବା ପାଇଁ, ସେ ଗୋଟେ ରେପୁଟେଡ଼ ଏଜେନ୍ସି ନୁହେଁ। ତାହାରି ମାଧ୍ୟମରେ ପିଲାମାନଙ୍କୁ ମୋହରା ବନାଯାଇଛି। ସେଇ ପିଲାମାନଙ୍କୁ କିଣିକିରି, ସେଇ ପିଲାମାନଙ୍କ ପାଖରୁ 8 ଲକ୍ଷ, 10 ଲକ୍ଷ ଟଙ୍କା ଲେଖା ନେଇକରି ସେମାନଙ୍କୁ ଚାକିରି ଦିଆଯାଇଛି। ଏଥିରେ ମଧ୍ୟ ପ୍ରୁଫ୍ ଆମ ପାଖରେ ଅଛି। ଆମେ ଦାବି ରଖୁଛୁ ଯେ ଏଇ ଯେଉଁ ଏକ୍ଜାମ୍ ହେଇଛି, ଯଥାଶୀଘ୍ର ଏକ୍ଜାମ୍ କ୍ୟାନସଲ୍ କରାଯାଉ ଆଉ CBI ଦ୍ୱାରା ଏକୁ ଇନକ୍ୱାରି କରାଯାଉ, ଏଥିରେ ଗୋଟେ ତଦନ୍ତ କମିଟି କରାଯାଉ। ଏଇ ତଦନ୍ତ କମିଟିରେ ଯେଉଁମାନେ ଏଥିରେ ଘୋଟାଲାରେ ସମ୍ପୃକ୍ତି ଅଛନ୍ତି, ସେମାନଙ୍କ ସହିତ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦିଆଯାଉ। ଏବଂ ଆମେ ଯଦି ଏଠି ଏମାନେ ନ ଶୁଣନ୍ତି, ଆଜି ଦିନସାରା ଆମେ ଏଠି ବସିବୁ। ଯଦି ଏଠି ନ ଶୁଣନ୍ତି, ଆମେ ହାଇକୋର୍ଟକୁ ଯିବୁ, ଦରକାର ପଡ଼ିଲେ ସୁପ୍ରିମକୋର୍ଟକୁ ଯିବୁ, ଦରକାର ପଡ଼ିଲେ ଆମେ ପ୍ରେସିଡେଣ୍ଟ ପାଖକୁ ମଧ୍ୟ ଆମର ମେମୋରାଣ୍ଡମ୍ ଆମେ ପଠାଇବୁ। ତ ଦୟାକରି ଆମେ ଆପଣଙ୍କ ଥ୍ରୋରେ ସମସ୍ତ ଜନସାଧାରଣଙ୍କୁ ଆମେ ଜଣାଇ ଦେଉଛୁ ଯେ DSC ନିଶ୍ଚିତ ଭାବରେ ଏଥିରେ ଘୋଟାଲା କରିଛି, ଏଥିରେ କୌଣସି ଦ୍ୱିମତ ନାହିଁ। ତ ଶିକ୍ଷା ବ୍ୟବସ୍ଥାର ସ୍ୱଚ୍ଛତା ଆଣିବା ପାଇଁ ଯେଉଁ 5T ବର୍ତ୍ତମାନ ଚାଲିଛି।
ପାଣିଗ୍ରାହୀ ସରନେମ୍ ଯେଉଁ କହୁଛନ୍ତି 10 ଲକ୍ଷ ଟଙ୍କା ସିବିଟି ପାସ୍ କରାଯାଇଥିବା ଅଡ଼ିଓ ଭିଡ଼ିଓ ଅଛି।
ହଁ।
ତାର ପ୍ରମାଣ କ'ଣ ଆପଣଙ୍କ ପାଖରେ ଅଛି?
ପ୍ରମାଣ ଅଛି ଆମ ପାଖରେ, ଅଡ଼ିଓ ଭିଡ଼ିଓ ତାର ଅଛି ଯେ ସିଏ ଯେଉଁ ଦଲାଲ ସହିତ କଥା ହେଇଛି, ସେ ଦଲାଲର ଭିଡ଼ିଓ ଆମ ପାଖରେ ଅଛି, ଆମ ପାଖରେ ଅଡ଼ିଓ ମଧ୍ୟ ଅଛି। ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିବୁ। ଆଉ ନିଆଁ ନଥିଲେ ଆଜ୍ଞା ଧୂଆଁ ବାହାରିବ ନାହିଁ। ଆରଥର ଯେତେବେଳେ ଆମର CBTରେ ଆମେ 6134 ନା 6131 ପୋଷ୍ଟିଂ ନେଲ, ଆମେ ସେତେବେଳେ କୌଣସି କ୍ୱେଶ୍ଚନ୍ ରେଜ୍ କରିନଥିଲୁ। ହଁ, ଆମେ ଏମିତି ଏକ୍ଜାମ୍ ଦେଇଥିଲୁ, ଆମର ପ୍ରୋବ୍ଲେମ୍ ଥିଲା, ଆମେ ପାଇଲୁନି। ଯେତେବେଳେ ପୁନଶ୍ଚ 11,000 ତୁମେ କାଢ଼ିଲ, 11,000 ତୁମେ 30%, 40% ବିକିଦେବ? କ'ଣ ତୁମ ବାପ ସମ୍ପତ୍ତି? ତୁମ ବାପ ସମ୍ପତ୍ତି ବିକିଦେବ? ଏଇ ଯେଉଁ ଗରିବ ପିଲାମାନେ ସବୁ ଏଠି ଅଛନ୍ତି, ସେମାନେ କ'ଣ କରିବେ? କ'ଣ ଦାଦନ ଯିବେ? ଯେମିତି ଶିକ୍ଷାମନ୍ତ୍ରୀ କହିଥିଲେ, ତୁମେ ସବୁ ଦାଦନ ଯାଅ, ହଳ କର। କାହିଁକି ଆମେ ହଳ କରିବୁ?
ଶିକ୍ଷାମନ୍ତ୍ରୀଙ୍କୁ ଲାଗୁଛି ଶିକ୍ଷାର
ନିଶ୍ଚିତ ଭାବରେ ଶିକ୍ଷାମନ୍ତ୍ରୀଙ୍କର ଶିକ୍ଷାର ଅଭାବ ଥାଇପାରେ। ଯଦି ଶିକ୍ଷାମନ୍ତ୍ରୀଙ୍କର ଶିକ୍ଷାର ଅଭାବ ନଥିବ, ସେ ଏମିତି ଗୋଟେ ବାଚାଳାମି ବାଇଟ୍ କେବେ ଦେବନି। ସେ ଚିନ୍ତା କରିବ, ହଜାର ଥର ଚିନ୍ତା କରିବ ଯେ ଯେଉଁମାନେ, ମୁଁ ମୋ କଥା କହୁଛି, ମୁଁ MA B.Ed student. ଯଦି ମୁଁ ମୋର 94% ସମଥିଙ୍ଗ ଅଛି, କିନ୍ତୁ ପରସେଣ୍ଟାଇଲରେ ମୋର 82 ଅଛି, ଯେଉଁଥିରେ କି ମୁଁ ମାନେ ଯିବିନି, ର୍ୟାଙ୍କକୁ ମୁଁ ଆସୁନି। କାହିଁକି ଆମେ ନର୍ମାଲାଇଜ୍ କାହିଁକି ତୁମେ କରିବ? ନର୍ମାଲାଇଜ୍ କ'ଣ ତୁମର ଫାଇଦା ଅଛି? ଆମର ଦାବି ଅଛି, ପ୍ରଥମ ଦାବି ଏଇ ଯେଉଁ CBI ତଦନ୍ତ ହେଉ ଏକ। ଦ୍ୱିତୀୟ କଥା ହେଉଛି ଏଇ ଯେଉଁ ଏକୁ ଷ୍ଟେ ଅର୍ଡ଼ର କରାଯାଉ ବା ଷ୍ଟେ କରାଯାଉ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ୟାର ଇନକ୍ୱାରି ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ କୌଣସି ପ୍ରକାର ପୋଷ୍ଟିଂ ଦିଆ ନଯାଉ। ଯଥାଶୀଘ୍ର ଆପଣଙ୍କର ଯେଉଁ କାଲି ଡ୍ରାଫ୍ଟିଂ ଲିଷ୍ଟ ବାହାରିବ, ସେ ଡ୍ରାଫ୍ଟିଂ ଲିଷ୍ଟ ବନ୍ଦ କରାଯାଉ, ନହେଲେ ରାଜରାସ୍ତାରେ ତୁମ ସହିତ କଥାବାର୍ତ୍ତା ଆମର।
ମୁଁ ଯେଉଁ ହାଇସ୍କୁଲ ଭ୍ୟାକାନ୍ସି ବାହାରିଥିଲା, ମୁଁ ଦେଇଥିଲି, ମୋର PCM stream ଥିଲା। କିନ୍ତୁ ରେଜଲ୍ଟ ବୁଧବାର ଆସିଲା, ମୁଁ ମୋ ରୋଲ୍ ନମ୍ବର ଦେଲା ପରେ ସେ ଇନଭାଲିଡ଼ ଆସୁଛି।
କ'ଣ ପାଇଁ?
ସେଇଟା ତ ମୁଁ ବି ଜାଣିନି, ଇନଭାଲିଡ଼ ଆସୁଛି।
ଆଡ଼ମିଟ୍ କାର୍ଡ଼ରେ ଥିବ ତ?
ଆଜ୍ଞା, ମୁଁ ଆଡ଼ମିଟ୍ କାର୍ଡ଼ ରୋଲ୍ ନମ୍ବରଟା ଦେଲା ପରେ ଇନଭାଲିଡ଼ ଆସିଲା। ତ ମୁଁ ସାଙ୍ଗେ ସାଙ୍ଗେ DSC ଅଫିସକୁ ଫୋନ୍ କରିକି ଜଣେଇଲି। ସିଏ କହିଲେ କି ଆମେ 2 ଦିନ ଭିତରେ ଆପଣଙ୍କୁ ଇନକ୍ୱାରି କରିକି ଜଣେଇବୁ। କିନ୍ତୁ 2 ଦିନ ପରେ ଯେତେବେଳେ ଜଣେଇଲେନି, ତାପରେ ମୁଁ ବାଧ୍ୟ ହେଇକି ଅଫିସକୁ ଆସିଲି। ସେ ଯେଉଁ ଆସିଷ୍ଟାଣ୍ଟ ଡିରେକ୍ଟର ଅଛନ୍ତି ସୁଧାଂଶୁ ସାର୍, ତାଙ୍କ ସାଙ୍ଗେ ଯାଇ କଥା ହେଲି। ସେ ଦେଖିଲେ, ସେ ଦେଖିକି କହିଲେ ଯେ ତୁମର ଆବସେଣ୍ଟ ଆସୁଛି। ମୁଁ ତ ଏକ୍ଜାମ୍ ଦେଇଛି ନା, ମୋର ଆବସେଣ୍ଟ କେମିତି ଆସିବ? ତ ସେ କହିଲେ ଆମେ ତୁମର ଯେଉଁଠି ସେଣ୍ଟର ପଡ଼ିଥିଲା, ମେ ବି ସେଣ୍ଟର ଏପଟ ସେପଟ ହେଇଥିବ କି ଆଡ଼ମିଟ୍ କାର୍ଡ଼ ଇସ୍ୟୁ ଥିବ। ମୁଁ କହିଲି ନା, ମୋର ସେମିତି କିଛି ବି ଇସ୍ୟୁ ହେଇନି, ମୁଁ ଏକ୍ଜାମ୍ ଦେଇକି ଆସିଛି। ତ ସେ କହିଲେ କି ତାହେଲେ ଆମେ ସେଣ୍ଟରଠୁ ବୁଝିକି ତୁମକୁ ଜଣେଇବୁ। କିନ୍ତୁ ଏଯାଏଁ ବି କିଛି ଜଣେଇଲେନି।
ଧାରଣା କୋଉଥିପାଇଁ ଆପଣମାନେ ଯେଉଁ ଆସିଛନ୍ତି?
କାହାର ମାର୍କ କମିଛି ଆଉ ମୋର ତ ରେଜଲ୍ଟ ଆସୁନି, ବହୁତ ଇସ୍ୟୁ ହେଇଛି, କରପସନ୍ ବି ହେଇଛି ବୋଲି କହୁଛନ୍ତି। ତ ସେଥିପାଇଁ ଆମେ ସମସ୍ତେ ଏଇଠି ଅଛୁ। ହଁ, ଷ୍ଟେ କରିବେ ବୋଲି ଆମେ ଭାବିଛୁ, ହାଇକୋର୍ଟରେ କେସ୍ ଦେବୁ।
ଷ୍ଟେ ହଉ।
ହଁ, ଷ୍ଟେ ହଉ, ହଁ, CBI ତଦନ୍ତ ହଉ। ମାନେ ଆମେ କ'ଣ ପାଇଁ ସଫର ହେବୁ? ସେମାନେ କାହାର ଭୁଲ ପାଇଁ ଆମେ କ'ଣ ପାଇଁ ସଫର ହେବୁ? ହଁ, ଦୁର୍ନୀତି ତ ହେଉଛି, ସେଥିପାଇଁ ହିଁ ପିଲା ଏତେ ଆସୁଛନ୍ତି ନା। କାରଣ ଜଣଙ୍କର ମାର୍କ ନା, ଗୁରୁତ୍ୱ ଦେଉନି ଗଭର୍ଣ୍ଣମେଣ୍ଟ।
କ'ଣ ଏଥିପାଇଁ ଗୁରୁତ୍ୱ ଦେଉନି?
ଗୁରୁତ୍ୱ ଦେଉଥିଲେ ଏତେ ସବୁ ଅସୁବିଧା ହେଇନଥାନ୍ତା। ଜଣଙ୍କର ମାର୍କ ଜଣେ ଆଣିଛି 80, ତାର ପରସେଣ୍ଟାଇଲ୍ ପରେ ତାର 10-15 ମାର୍କ କେମିତି କମିଯିବ? ଏଇଟା ତ ପସିବୁଲ୍ ନୁହଁ ନା। ମୋର ମାର୍କ ବି ଆସୁନି।
ସମ୍ପୃକ୍ତ ରହୁଛନ୍ତି ଲାଗୁଛି?
ସେଇଟା ତ ମୁଁ ଜାଣିନି, ହେଇଥାଇପାରେ ନ ହେଇଥାଇପାରେ, ସେଇଟା ଆମେ କେମିତି କହିପାରିବୁ?
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।